ପ୍ରଥମ ଦିନିକିଆ ଶେଷ ପରେ ଆଜି ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍ର ଆରମ୍ଭ ହେବାକୁ ଯାଉଛି, ଯାହାକି ଆଜି ସନ୍ଧ୍ୟା 7ଟା ସମୟରେ କେନ୍ସିଂଟନ୍ ଓଭାଲଠାରେ ଖେଳାଯିବ। ଆପଣମାନଙ୍କୁ ଜଣାଇଦେବୁ, ପ୍ରଥମ ମ୍ୟାଚ୍ରେ ଭାରତ ୱେଷ୍ଟଇଣ୍ଡିଜ୍କୁ 5 ୱିକେଟ୍ରେ ପରାସ୍ତ କରିଥିଲା ଏବଂ 3 ମ୍ୟାଚ୍ ବିଶିଷ୍ଟ ଏହି ସିରିଜ୍ରେ ଭାରତ ଏବେ ସୁଦ୍ଧା 1-0ରେ ଆଗୁଆ ରହିଛି। ଭାରତର ଶାନଦାର ବୋଲିଂ ଫଳରେ ପ୍ରଥମ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ମାତ୍ର 114 ରନ୍ ମଧ୍ୟରେ ଅଲ୍ଆଉଟ୍ ହୋଇଯାଇଥିଲା ଏବଂ ଭାରତୀୟ ଟିମ୍ ଏହାକୁ ପିଛା କରି 5 ଗୋଟି ୱିକେଟ୍ ହରାଇ ବିଜୟ ହାସିଲ କରିଥିଲା। ପ୍ରଥମ ମ୍ୟାଚ୍କୁ ଜିତିବା ପରେ ଆଜି ଦ୍ୱିତୀୟ ମ୍ୟାଚ୍ ଜିତିବା ସହ ସିରିଜ୍କୁ ହାତେଇବା ଆଶାରେ ଭାରତୀୟ ଟିମ୍ ପଡ଼ିଆକୁ ଓହ୍ଲାଇବ ଏବଂ ଆଜିର ଏହି ମ୍ୟାଚ୍ରେ ଭାରତୀୟ ଟିମ୍ କିଛି ପରିବର୍ତ୍ତନ କରୁଥିବାର ମଧ୍ୟ ନଜର ଆସିପାରେ। ପ୍ରଥମ ମ୍ୟାଚ୍ରେ ଭାରତୀୟ ଟିମ୍ ଟସ୍ ଜିତି ପ୍ରଥମେ ବୋଲିଂର ନିଷ୍ପତ୍ତି ନେଇଥିଲା, କିନ୍ତୁ ଆଜି ମ୍ୟାଚ୍ରେ ଯଦି ଭାରତ ଟସ୍ ଜିତେ, ତେବେ ପ୍ରଥମେ ବ୍ୟାଟିଂ କରୁଥିବାର ନଜର ଆସିବ। ଏହା ବ୍ୟତୀତ ଆଜି ମ୍ୟାଚ୍ରେ ଭାରତର ଓପନିଂ ଯୋଡ଼ିରେ ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳିପାରେ ଏବଂ ପ୍ରଥମ ମ୍ୟାଚ୍ରେ ଶୁଭମନ ଗିଲ୍ଙ୍କ ସହ ଇଶାନ କିଶାନ ପାରିର ଆରମ୍ଭ କରିଥିବା ବେଳେ ଆଜି ମ୍ୟାଚ୍ରେ ଅଧିନାୟକ ରୋହିତ ଶର୍ମା ପାରିର ଆରମ୍ଭ କରିପାରନ୍ତି। ଏମିତିରେ ଭାରତୀୟ ପ୍ଲେଇଂ 11 ଉପରେ ନଜର ପକାଇବାକୁ ଗଲେ ଭାରତ ପ୍ରାୟ ସମାନ ଖେଳାଳିଙ୍କ ସହ ପଡ଼ିଆକୁ ଓହ୍ଲାଇବ, ଯାହା ମଧ୍ୟରେ ଅଧିନାୟକ ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ଇଶାନ କିଶାନ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଶାର୍ଦ୍ଦୁଲ ଠାକୁର, କୁଲଦୀପ ଯାଦବ, ଉମରାନ ମଲିକ ଏବଂ ମୁକେଶ କୁମାର ଖେଳୁଥିବାର ନଜର ଆସିବେ।